ଶ୍ରୀମଦ୍ ଭାଗବତ କଥା ମହୋତ୍ସବ 7 ଦିନ ବ୍ୟାପୀ ସାଲେପୁର ସାହେଶ୍ୱରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। 2/11/2024 ଶନିବାରଠାରୁ ଆରମ୍ଭ ହୋଇ 8/11 ପ୍ରତ୍ୟେକ ସନ୍ଧ୍ୟାରେ ସତ୍ସଙ୍ଗ ସହିତ ସମାପନ ହେବ। 2 ତାରିଖ ଦିନ ଦେଶର ବହୁ ପ୍ରାନ୍ତରୁ 100ରୁ ଅଧିକ ସାଧୁସନ୍ଥଙ୍କ ସମାଗମ ହେବ। ବିଲୁପ୍ତ ହୋଇଯାଉଥିବା ଅପଟେନ୍ କଥାମୃତର ବହୁଳ ପ୍ରଚାର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଭାଗବତ ମାଧ୍ୟମରେ ଜଗନ୍ନାଥ ପ୍ରସାର ପ୍ରଚାର, ଜଗନ୍ନାଥ ଚେତନା ପୁନଃ ଉଦ୍ଧାର କରିବା ମୂଳ ଲକ୍ଷ୍ୟ।
ଓମ୍ ନୀଳାଚଳ ନିବାସାୟ ନିତ୍ୟା ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ସାଲେପୁର ସ୍ଥିତ ମା ସାହେଶ୍ୱରୀଙ୍କର ଅମୃତମୟ ପ୍ରାଙ୍ଗଣରେ ଥିବା ଜଗନ୍ନାଥ ମନ୍ଦିରର ଅମୃତମୟ ପ୍ରକୋଷ୍ଠରେ ଆଜି ଅମୃତମୟ ସାମ୍ବାଦିକ ସମ୍ମିଳନୀ ହେବାର ମୂଳ କାରଣ ହେଉଛି, ଆସନ୍ତା ନଭେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଅମୃତମୟ ଏ ସାଲେପୁର ମାଟିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସପ୍ତ ଦିବସ ବ୍ୟାପୀ ଶ୍ରୀମଦ୍ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିବସ 2 ତାରିଖ ଅପରାହ୍ନ 4 ଘଟିକା ସମୟରେ ବିଶାଳ ସନ୍ଥ ସମ୍ମିଳନୀ, ପାଖାପାଖି 10,000 ଶ୍ରଦ୍ଧାଳୁ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଇଦିନ 2 ତାରିଖ ଦିନ ଏହି ଅମୃତମୟ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ, ଶହ ଶହ ସଂଖ୍ୟାର ସନ୍ଥମାନଙ୍କ ଅମୃତମୟ ପଦାରବିନ୍ଦରେ ଏହା ସମର୍ପିତ ହେବ। ତା ସହିତ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଭାଗବତ ପାରାୟଣ ଓ ପ୍ରବଚନ ଆରମ୍ଭ ହେବ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 9 ଘଟିକା ପର୍ଯ୍ୟନ୍ତ ଏ ଜଗନ୍ନାଥ ମନ୍ଦିର ଅମୃତମୟ ପ୍ରାଙ୍ଗଣରେ ଆଜି ଆମ ମୁଖାରବିନ୍ଦୁରୁ ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀମଦ୍ ଭାଗବତ କଥା ଶୁଣିବେ। ଭାଗବତ କଥାର ମୂଳ କାରଣ ହେଉଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ, ଯାହାକୁ ଶ୍ରବଣ କଲେ, ଯାହାକୁ ସ୍ମରଣ କଲେ ମଣିଷର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳ, ଅନେକ ଜନ୍ମ ତପସ୍ୟା ଫଳରେ ଯୋଉ ଦୁର୍ଲଭ ମଣିଷ ଜନ୍ମ ପାଇଛେ ଆମେ, କିନ୍ତୁ ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜି ଯୋଉ ଭାଗବତକୁ ନେଇ ଓଡ଼ିଶା ଗର୍ବ କରୁଥିଲା, ଯୋଉ ଭାଗବତ ସଂସ୍କୃତି ଓଡ଼ିଶାର ସଂସ୍କୃତି, ତାହା ଆଜି ଅବକ୍ଷୟ ହେବାକୁ ଯାଉଛି। ତେଣୁ ଏ ଅମୃତମୟ ଭାଗବତ କଥା ମହୋତ୍ସବ ହେବାର ମୂଳ କାରଣ ହେଉଛି, ଆଜି ପ୍ରତ୍ୟେକ ଗାଁରେ ଗୋଟେ ମାଟିଏ ତା ଛାତିରୁ କ୍ଷୀର ଦେଇ ଚାରିଟା ପିଲାଙ୍କୁ ଜନ୍ମ କରୁଛି, ଚାରିଟା ପିଲା ମିଶିକରି ଗୋଟେ ମାକୁ ପୋଷି ପାରୁନାହାନ୍ତି। ଗୋଟେ ବାପା ଦିଟା ପୁଅ ପିଲାକୁ ଜନ୍ମ ଦଉଛି, ସାନ ପୁଅ କତିରେ ବାପା 15 ଦିନ, ବଡ ପୁଅ କତିରେ ବାପା 15 ଦିନ। ସନ୍ଧ୍ୟାରେ ଏ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ମା ମାନେ ଭାଗବତରୁ ଦୂରେଇ ଗଲେଣି। ତେଣୁ ଏ ଅମୃତମୟ ଭାଗବତ ତୁଣ୍ଡକୁ ପୁଣି ଏ ଅମୃତମୟ ସାଲେପୁର ମାଟିରେ ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଘରେ ଭାଗବତ ଚେତନା ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଭାଗବତ କଥା ମହୋତ୍ସବ ମାଧ୍ୟମରେ ପୁଣି ସାଲେପୁର ମାଟିରେ ଭାଗବତର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଅମୃତମୟ ପ୍ରୟାସ। ଏ ପ୍ରୟାସରେ ଆପଣମାନଙ୍କ ମାଧ୍ୟମରେ ଆମେ ସାଲେପୁର ସମସ୍ତ ଭାଇ ବନ୍ଧୁ ମା ବାବା ସମସ୍ତ ଅଗଣିତ ଭାଗବତ ପିପାସୁ ଶ୍ରୋତାମାନଙ୍କୁ ଆମେ ନିବେଦନ ରଖୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଏ ଅମୃତମୟ କାର୍ଯ୍ୟକ୍ରମ ଯୋଗଦାନ କରି ଏ ମହତ କାର୍ଯ୍ୟକୁ, ଦିବ୍ୟ ଭବ୍ୟ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା। ଦେଖନ୍ତୁ, ଭାଗବତ ଯୋଉ ଏମିତି ଏକ ମାଧ୍ୟମ, ଯୋଉ ମାଧ୍ୟମରେ ଆମେ ପୁଣି ଜଗନ୍ନାଥ ସଂସ୍କୃତି ଭାଗବତ ଚେତନାକୁ ଉଜ୍ଜୀବିତ କରିପାରିବା। ଆପଣ ଦେଖିବେ, ଭାରତ ବର୍ଷରେ ପଞ୍ଚଦଶ ଶତାବ୍ଦୀରେ ଯୋଉ ଅମୃତମୟ ଭକ୍ତି ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାକୁ ପଞ୍ଚସଖା ମାନେ ଜଗନ୍ନାଥ ଦାସ, ଅଚ୍ୟୁତ, ଅନନ୍ତ, ବଳଭଦ୍ର ଯଶ ଯୋଉ ଅମୃତମୟ ଚେତନା ଜାଗୃତ କରିଥିଲେ, ପୁଣି ଇଂରେଜ ମାନେ ଆସିଲା ପରେ ତାହା କୋଉଠି ନା କୋଉଠି ତା ଧୂଳିସାତ ହେଇଯାଇଛି। ପୁଣି ଆପଣମାନଙ୍କ ମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଘରେ ଘରେ ଯୋଉଦିନ ଗ୍ରାମ ଗ୍ରାମରେ ପୁଣି ଭାଗବତ ତୁଣ୍ଡର ପୁନରୁତ୍ଥାନ ହବ, ଘରେ ଘରେ ଭାଗବତ ପ୍ରଚାର ପ୍ରସାର ହବ, ସେଦିନ ପୁଣି ଓଡ଼ିଆ ସଂସ୍କୃତି ଜଗନ୍ନାଥ ସଂସ୍କୃତି ପୁନଃ ଉଜ୍ଜୀବିତ ହେବ। ଭାଗବତ କଥା ମାଧ୍ୟମରେ ଏବେ ପୁଣି ସମାଜରେ ଜଗନ୍ନାଥ ଚେତନାକୁ ଉଜ୍ଜୀବିତ କରିବା ଆମର ମୂଳ ଲକ୍ଷ୍ୟ।
କଟକ ଜିଲ୍ଲା ସାଲେପୁରରୁ ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।